Dear friends, welcome to Exam Crack. ତ ଆପଣମାନଙ୍କ ପାଇଁ ବହୁତ ଦିନ ପରେ ଆସିଯାଇଛି ଏକ ନିଯୁକ୍ତିର ସୁଯୋଗ, ଯେଉଁଟାକି ଶିକ୍ଷା ସହାୟକରେ ଆପଣମାନଙ୍କ ନିଯୁକ୍ତିର ସୁଯୋଗ ଆସିଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ଏନଗେଜମେଣ୍ଟ ରହିଛି, ଯେଉଁଥିରେ ଆପଣମାନେ ନିଯୁକ୍ତି ପାଇପାରିବେ। ତ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ପ୍ରଦାନ କରିବି। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟି ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ, ଯେଉଁମାନେ ଚାହୁଁଛନ୍ତି ଏ ଜବ୍ଟିକୁ ମଧ୍ୟ ଆବେଦନ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଇଟା ରହିଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଯେଉଁଟାକି ରହିଛି ଆପଣମାନଙ୍କର 1573, ଯେଉଁଟାକି 25/5/2022ରେ ରିଲିଜ୍ କରାଯାଇଛି। ତ ଆପଣମାନଙ୍କର ଦେଖନ୍ତୁ, ଏଥିରେ କ'ଣ କ'ଣ ପଦବୀ ରହିଛି, କେମିତି କ'ଣ ଆବେଦନ କରିବେ। ତ ପଦବୀ କଥା ଯଦି କହିବା, ଦେଖନ୍ତୁ, ଏଠି ୱାର୍ଡେନ୍ ପାଇଁ ରହିଛି ଦୁଇ ଗୋଟି ପଦବୀ, ଯେଉଁଟା କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। 30ରୁ 50 ବର୍ଷ ଯେଉଁମାନଙ୍କର ବୟସ, ସେମାନେ ଆବେଦନ କରିପାରିବେ। ବିଏ କିମ୍ବା ବିଏସ୍ସି କରିଥିବା ଦରକାର ଏବଂ ବିଇଡ଼ି ମଧ୍ୟ ଆପଣମାନଙ୍କ କ୍ୱାଲିଫିକେସନ୍ ରହିଥିବା ଦରକାର। ଆପଣମାନଙ୍କର ରହୁଛି you should have at least 2 year experience ରହିଥିବା ଦରକାର, ଯେଉଁଟାକି ଏକାଡେମିକ୍ ମ୍ୟାନେଜମେଣ୍ଟରେ। ତ ଆପଣମାନେ ଆବେଦନ କରିପାରିବେ। ତ candidate the same locality, block, district of the school or hostel. ତ ସେଇ ଡିଷ୍ଟ୍ରିକ୍ଟ, ସେଇ ଲୋକାଲିଟି ହେଇଥିବା ଦରକାର। ତ ତାହେଲେ ଯାଇ ଆବେଦନ କରିପାରିବେ, ଯେଉଁଟାକି ଆପଣମାନଙ୍କ ସାଲାରୀ ରହିବ 16,940 ଟଙ୍କା ପର୍ ମନ୍ଥ ରହିବ ସାଲାରୀ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? କେବଳ ଆପଣମାନଙ୍କର କ୍ୟାରିୟର ଇଭାଲୁଏସନ୍ ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନଙ୍କର ସିଲେକ୍ସନ୍ ରହିବ। ତାପରେ ଆପଣମାନଙ୍କର ରହୁଛି ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟ ପଦବୀ ପାଇଁ ରହୁଛି, କେବଳ ଦୁଇଟି ପଦବୀ ରହିଛି। ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। 18ରୁ 35 ବର୍ଷ ରହିଛି ବୟସ ସୀମା। ବିକମ୍ ୱିଥ୍ କମ୍ପ୍ୟୁଟର ନଲେଜ ଥିଲେ ଆପଣମାନେ ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କର ସାଲାରୀ ରହିବ 11,000 ପର୍ ମନ୍ଥ ରହିବ salary. Career evaluation, written test on accounting and interview by the selection. ତ ଏଇ ମାଧ୍ୟମରେ ଆପଣମାନଙ୍କର ସିଲେକ୍ସନ୍ ରହିବ। ତାପରେ ଆପଣମାନଙ୍କର ରହୁଛି ପାର୍ଟ ଟାଇମ୍ ଇଂଲିଶ ଟିଚର। ତ ଆପଣମାନଙ୍କର ଦୁଇଟି ପଦବୀ ରହିଛି, କେବଳ ଫିମେଲ୍ମାନଙ୍କ ପାଇଁ ରହିଛି। 18ରୁ 35 ବର୍ଷ ଆବେଦନ କରିପାରିବେ, ଯେଉଁଟାକି BA with BEd in case of non availability of trained arts graduate, untrained art graduate having English in honours or BA with minimum 50% mark in English with consider. ଯେଉଁମାନେ 50% ମାର୍କ ରଖିଛନ୍ତି ଇଂଲିଶରେ, ସେମାନେ ଆବେଦନ କରିପାରିବେ। ବିଏ ଅନର୍ସ ଥିବା ଦରକାର କିମ୍ବା ବିଏ ଅନର୍ସ ନଥିଲେ ମଧ୍ୟ ଚଳିବ। ଯଦି ଆପଣ ବିଏରେ 50% ମାର୍କ ରଖିଛନ୍ତି ଇଂଲିଶରେ, ତ ଆପଣମାନଙ୍କୁ କନସିଡର କରାଯିବ। ତା ସହିତ ମଧ୍ୟ ବିଇଡ଼ି କରିଥିବା ଦରକାର। ଏଥିରେ ଆପଣମାନଙ୍କ ସାଲାରୀ ରହିବ 6,000 ଟଙ୍କା ପର ମନ୍ଥ ରହିବ salary on the basis of marks required in qualifying examination. ତ ଆପଣମାନଙ୍କର ମାର୍କ ବେସିସ୍ରେ ରହିବ ଏଥିରେ ନିଯୁକ୍ତି। ତାପରେ ରହିଛି ପାର୍ଟ ଟାଇମ୍ ସାଂସ୍କ୍ରିଟ ଟିଚର। ତ ଦୁଇଟି ପଦବୀ ରହିଛି, ଯେଉଁଟାକି ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। 18ରୁ 35 ବର୍ଷ ବୟସ ହୋଇଥିବା ଦରକାର। ବିଏ ୱିଥ୍ ସାଂସ୍କ୍ରିଟ ଅର୍ ସାହିତ୍ୟ, ଯେଉଁଟାକି ଆପଣମାନଙ୍କର ସାହିତ୍ୟ ଆଚାର୍ଯ୍ୟ ଇନ୍ ସାଂସ୍କ୍ରିଟ କରିଥିବା ଦରକାର। ତ ଆପଣମାନେ ଆବେଦନ କରିପାରିବେ। ଏଥିରେ ସାଲାରୀ ରହିବ 6,000 ପର ମନ୍ଥ ରହିବ ସାଲାରୀ। ଓନ୍ଲି ମାର୍କ ବେସିସ୍ରେ ଆପଣମାନଙ୍କର କ୍ୱାଲିଫାଏ ହେବ ଏବଂ ସିକ୍ୟୁର ଆପଣମାନେ ଜବ୍ଟି ପାଇପାରିବେ। ତାପରେ ରହିଛି ଆପଣଙ୍କର part time teacher math and science ପାଇଁ ରହିଛି। ଏଥିରେ ଦୁଇ ଗୋଟି ପଦବୀ ରହିଛି। ଫିମେଲ୍ କ୍ୟାଣ୍ଡିଡେଟ୍ କେବଳ ଆବେଦନ କରିପାରିବେ। 18ରୁ 35 ବର୍ଷ ବୟସ ହୋଇଥିବା ଦରକାର। BSc with BEd in case of non availability in trained science graduate, untrained science graduate ହେଇଥିଲେ ମଧ୍ୟ ଆବେଦନ କରିପାରିବେ, କିନ୍ତୁ ବିଏସ୍ସି ବିଇଡ଼ି ହେଇଥିଲେ ଆବେଦନ କରିପାରିବେ। 6,000 ରହିବ per month salary on the basis of mark required qualify examination. ତାପରେ ଆପଣଙ୍କର ରହିଛି ନାଇଟ୍ ୱାଚମ୍ୟାନ୍ କମ୍ ସୁଇପର ପାଇଁ ରହିଛି ଦୁଇଟି ପଦବୀ, ଯେଉଁଟାକି କେବଳ ମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ବୟସ 18ରୁ 35 ବର୍ଷ, ପ୍ଲସ୍ ମେଟ୍ରିକ୍ କେବଳ ଆପଣମାନଙ୍କର ରହୁଛି। HSC pass or equivalent qualification candidate should have register his name in employment exchange, Koraput district. Koraput ଡିଷ୍ଟ୍ରିକ୍ଟର ପିଲାମାନେ, ସେମାନେ କେବଳ ଆବେଦନ କରିପାରିବେ। ଏଟା ରହିବ 6,000 ଟଙ୍କା ପର ମନ୍ଥ ରହିବ salary. Interview by the selection committee. Selection committee ଦ୍ୱାରା ଇଣ୍ଟରଭ୍ୟୁ ଆପଣଙ୍କର ନିଆଯିବ। ତାପରେ ରହିଛି ଆପଣମାନଙ୍କର ହେଡ୍ କୁକ୍ ରହିଛି, ଯେଉଁଟା ଦୁଇଟି ପଦବୀ ରହିଛି। ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, ଯେଉଁଟାକି 18ରୁ 35 ବର୍ଷ ବୟସ ହୋଇଥିଲେ ଆବେଦନ କରିପାରିବେ। Local candidate having cooking experience, local candidate ହେଇଥିବା ଦରକାର, ତାହେଲେ ଯାଇ ଆବେଦନ କରିପାରିବେ। ତ ଆପଣଙ୍କର କୁକିଂ ଏକ୍ସପିରିଏନ୍ସ ରହିଥିବା ଦରକାର। ଏଥିରେ ରହିବ ସାଲାରୀ 7,200 ଟଙ୍କା ପର ମନ୍ଥ ରହିବ salary. On the basis of physical cooking test ମାଧ୍ୟମରେ ଆପଣମାନେ ଜବ୍ଟି ପାଇପାରିବେ। ତାପରେ ରହିବ ଆସିଷ୍ଟାଣ୍ଟ କୁକ୍। ତ ଦୁଇଟି ପଦବୀ ରହିବ, ଯେଉଁଟାକି ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, 18 35 ବର୍ଷ ବୟସ ହୋଇଥିଲେ। Local candidate having cooking experience, ଏଇଟା ଆପଣମାନଙ୍କର ଦରକାର। ଏଇଟା 5,400 ଟଙ୍କା ରହିବ per month salary on the basis of physical cooking test. Cooking test ମଧ୍ୟ ଆପଣଙ୍କୁ ଚୟନ କରାଯିବ। ତାପରେ ରହିଛି ପିଅନ କମ୍ ଆଟେଣ୍ଡାଣ୍ଟ ପାଇଁ ରହିଛି ଦୁଇଟି ପଦବୀ। ଫିମେଲ୍ କ୍ୟାଣ୍ଡିଡେଟ୍, 18ରୁ 35 ବର୍ଷ, ମେଟ୍ରିକ୍ ପାସ୍ ଆଉଟ୍ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଏଠିରେ ଆପଣମାନଙ୍କର ରହିଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କୋରାପୁଟରୁ ଆପଣମାନେ କରିଥିବା ଦରକାର।
ତ 6000 ଟଙ୍କା ପର ମନ୍ଥ ରହିବ ସାଲାରୀ। ଇଣ୍ଟରଭ୍ୟୁ ସିଲେକ୍ସନ୍ କମିଟି ଦ୍ୱାରା ଆପଣମାନେ ଚୟନ କରିପାରିବେ। ତ କେମିତି କ'ଣ ଆବେଦନ କରିବେ ଦେଖନ୍ତୁ। ଏଇଟା ଆପଣମାନଙ୍କର ରହିଛି ସ୍ପିଡି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟରେ ଆବେଦନ କରିପାରିବେ। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା, ଯେଉଁଟାକି ଶିକ୍ଷା ସନ୍ଧାନ, କଲେକ୍ଟରେଟ୍ କ୍ୟାମ୍ପସ୍, କୋରାପୁଟ, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। 27/6/2022 ରହୁଛି ଏହାର ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ ଗୋଟିଏ ଫର୍ମ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତ ଆପଣମାନେ ଆମ ଟେଲିଗ୍ରାମକୁ ଯାଇକି ପିଡିଏଫ୍ଟି ଡାଉନଲୋଡ଼୍ କରିନେବେ ଏବଂ ଏଇ ଫର୍ମଟାକୁ ଡାଉନଲୋଡ଼୍ କରିକି ନିଜର କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ନାଁ କ'ଣ, ଫାଦର୍ସ ନେମ୍, ହଜବେଣ୍ଡ ନେମ୍ କିମ୍ବା ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ସବୁ ମେନସନ୍ କରିବେ। ଫଟୋ ଏଠି recent passport size self attested, ନିଜେ ସାଇନ୍ କରିବେ ତା ଫଟୋ ଉପରେ ଏବଂ ଏଠି ପେଷ୍ଟ କରିବେ। ଦେଖ, ଡିଟେଲ୍ ଜିନିଷ ଏଠି ଫିଲ୍ଅପ୍ କରିବେ। ମାର୍କ କେଉଁଥିରେ କ'ଣ ରଖିଛନ୍ତି, କ'ଣ ନାହିଁ, ଡିଟେଲ୍ସ ଫିଲ୍ଅପ୍ କରି କ'ଣ କରିବେ, ଆଉ ସେଇ ଆଡ୍ରେସ୍ରେ ପଠାଇଦେବେ। ଦେଖନ୍ତୁ, ଯେତେବେଳେ ଡକୁମେଣ୍ଟଟି ପଠାଉଛନ୍ତି, ତା ସହିତ ସବୁ ପ୍ରକାର ଏଜୁକେସନ୍ ସାର୍ଟିଫିକେଟ୍ ସହିତ, ଏଜ୍ କ୍ରାଇଟେରିଆ ସହିତ, ଏଜୁକେସନ୍ ସାର୍ଟିଫିକେଟ୍, ମାର୍କସିଟ୍, ତା ସହିତ ଆପଣମାନଙ୍କର ଏକ୍ସପିରିଏନ୍ସ କିଛି, caste certificate, resident certificate, employment registration card ସବୁଗୁଡ଼ିକ ଆପଣ କ'ଣ କରିବେ, ସେଲ୍ଫ ଆଟେଷ୍ଟେଡ଼ କରିବେ ଏବଂ ତାର ଜେରକ୍ସ ଗୁଡ଼ିକ ପଠାଇବେ। ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ପଠାଇବ, ସେଇଟା ମଧ୍ୟ ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ଦରକାର। Self attested photo identity card କିମ୍ବା ଆପଣଙ୍କର ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ଡିଏଲ୍ ଯାହା ଥିଲେ ଚଳିବ, ତାକୁ ପଠାଇବାକୁ ପଡ଼ିବ। ଦୁଇଟା ସେଲ୍ଫ ଆଟେଷ୍ଟେଡ଼ ଷ୍ଟାମ୍ପ ଏନଭଲପ୍ ମଧ୍ୟ ଏଥିରେ ପଠାଇବାକୁ ପଡ଼ିବ। ତ ଏଇଗୁଡ଼ିକ ଆପଣମାନେ ଆଟାଚ୍ କରିବେ। ଆଟାଚ୍ କରିକି ଯେଉଁ ଆଡ୍ରେସଟି କହିଲେ, ସେଇ ଆଡ୍ରେସରେ ଆପଣମାନେ ପଠାଇଦେବେ। ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ, ଏଇ ଆଡ୍ରେସ୍ ରହିଛି ଆପଣମାନଙ୍କର, ଯେଉଁଟାକି ସମଗ୍ର ଶିକ୍ଷା, ଯେଉଁଟାକି ଆପଣମାନଙ୍କର ରହିଛି ଡିଷ୍ଟ୍ରିକ୍ଟ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ଶିକ୍ଷା ସନ୍ଧାନ, କୋରାପୁଟ ତରଫରୁ ରହିଛି। ପିନକୋଡ଼ ନମ୍ବର 764020। ତ ଏଇ ଆଡ୍ରେସରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ତ ଏଇ ଥିଲା ଆପଣମାନଙ୍କ କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ। ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟି ସେୟାର କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଏଇ ଟାଇପ୍ର ଅଥେଣ୍ଟିକାଲ ଇନଫର୍ମେସନ୍, ଜବ୍ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।